କୋ ଗାଡ଼ି ଲାଗିଗଲା।
ବାପାକୁ ଖୋଲିଦେ, ନଟକୁ ଢିଲା କରେ, ପାଣି ତକ କାଢିଦେ, କୋଇଲା ତକ ଢାଳିଦେ, ଗାଡ଼ିରୁ ଗ୍ୟାରେଜ ବାହାର କରେ, କୋଥଳି ଫିଟିବ, ଘଣ୍ଟି ଘଣ୍ଟା ବାଜିବ।
ଭୋଗ।
ଭୋଗ ଲାଗି ହବ।
ଭୋଗ ତକ?
ଭୋଗ ତକ ମୁଁ ଖାଇବି।
ଡାଲିଆଟା?
ଆଟିକାଟା ତୁ ନବୁ।
ନାଇଁ।
ଡାଲିଆଟା ବଡ ବୋଉ ନବ।
ତା ଡାଲିଆଟା ମୁଁ ନେବି, ମୁଁ ଆଟିକାଟା ସେ ନେବ।
ତୁ ଆଟିକାଟା ନବୁ।
ମୁଁ ଆଟିକା ନେବି। ହଉ ହଉ।
ଆଟିକା ନେଲେ ତୁ ବାଇଚାନ୍ସ ରାତି ଅଧିଆ ମରିଗଲେ ତୋ ସ୍ତ୍ରୀ ଗୋବର
ବଗୁଲା ଟୋକା।
ଆଚ୍ଛା, ଡାଲିଆ ନେଇକି କଣ କରିବ?
ବଡ ବୋଉ ଡାଲିଆ ନେଲେ ବଡି ଚିପି ଚିପି।
ଆମର କଣ ହବ? ହଁ, ଆମର
ବଡ ବାପା, ଆଉ ଚିପା ବଡି ଚାଲୁନି, ଏବେ ଠୋଲା ବଡି ଆମର।
ବୋଲ।
ଏ ଚିପା ବଡି ହେଲାଣି।
ତାର ଠୋଲା ବଡି ରେ।
ଦିଅ ଦିଅ।
ହଁ, ବୋଲ।
ଚିପା ବଡି ତ ଭଲ।
ତିନି ଖଣ୍ଡିଆ ସାଲାମ ପଡିବ।
ଏ!
ବଡ ଲଞ୍ଚରେ ବହୁତ ବଢିଆ ଲାଗି ରହିଛି।
ହଉ।
ଭାଇ, ପରିଷ୍କାର କରି।
ହଉ। ହଁ।
ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ଜୟ ସତ୍ୟ ନାରାୟଣ ଶିରିଣୀ ଖିଆ ସ୍ୱାମୀ ଜୟ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ଜୟ ସତ୍ୟ ନାରାୟଣ ଶିରିଣୀ ଖିଆ ସ୍ୱାମୀ ଅନ୍ତରାଳେ ଥାଇ କେହ ଦିଅନ୍ତି ହୁଳହୁଳି ଅନ୍ତରାଳେ ଥାଇ କେହ ଦିଅନ୍ତି ହୁଳହୁଳି ଆନନ୍ଦରେ ଅଭିରାମ ମାରେ କରତାଳି ଭଜ ବନମାଳୀ ଭଜ ବନମାଳୀ ଅଭିରାମ ବଳଧାରୀ ଭଜ ବନ।
ହରି ହରି ବୋଲ, ହରି ହରି ବୋଲ। ମେଣ୍ଢା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ। ଅଧିକ ଖାଇଲେ ଠିପି ଖୋଲ, ନହେଲେ ମେଡିକାଲ ଚଲ। କିଏ ହଉଛୁ କଲବଲ। ପିଆଜ ଲଗା ଧାଡ଼ି ଧାଡ଼ି, ଅଳପ ଜାଗା ପାଡ଼ି ପାଡ଼ି, ସଭାଜନେ ଅଳପ ଜାଗା ପାଡ଼ି ପାଡ଼ି, ଲଗା ପଣୁସ ନଡ଼ିଆ ଦିଅ।
ସେତିକି ତାହେଲେ। ବୋଲିଲା।
ବୋଲ ମନ ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱ କଲ୍ୟାଣଦାତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣ ଆନନ୍ଦ କବାର ହରି ହରି ବୋଲା।
ତାରିଣୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ସନାତନୀ ମା ମଙ୍ଗଳା, ମା ଶାରଳା, ମା ବାଗଦେବୀ, ମା ପାର୍ବତୀ ଦେବୀ ବିରାଜମାନ କରିଥିବା ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲା। ପ୍ରଭୁ କର୍ମ କର୍ମଦାୟକ ମହାଯୋଗୀ ଦେବ ଦେବ ମହାଦେବ ଶ୍ରୀ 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 ଲିଙ୍ଗରାଜ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲା। ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳା ପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃତାନିଆ ଭଗ୍ନୀତାନିଆ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ତଥା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସତ୍ୟନାରାୟଣ ଦେବ ହେ। ସେଦିନ ଜନେ ଦୟା
ହରି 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 ହଉ ହଉ ହଉ, ଯାଉ ଯାଉ ଯାଉ, ଯା ଯା। ଆରେ ଗଡ଼େ ଦିଏ ନା ଗଡ଼ିଆ ଦିଏ। ଶ୍ରୀରାମ ଗୋବିନ୍ଦ ହରେ, ଶ୍ରୀରାମ ଗୋବିନ୍ଦ ହରେ, ରାମ ଗୋବିନ୍ଦ ହରେ, ରାମ ରାମ ଜୟ ରାମ ରାମ ଜୟ ନବୀନ ସୁନ୍ଦର ଶ୍ୟାମ ଜୟ। ଆରେ ବୁଝିଲୁ ନା ଛୁଆ? କୋଉ ବାଡ଼ି ପଡ଼ା ନେଇଗଲା ମୋର ନଡ଼ିଆ ତେଲ, ଜଡ଼ା ତେଲ ବାଟ ପଡ଼ିଛି ହିରେ ହିରେ। ମୋ ସୟାଣୀ ଗୋଦାର ଗୁଡ଼ିକୁ ହଲେଇ ଦିଅ। ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ଭିନ୍ନ ଭିନ୍ନ ନଗର
ଚଲ ଚଲ।
ଭବಂ ଭବାନୀ ସହିତಂ ନମାମି। ଅତୁଳିତ ବଳଧାମಂ ହେମ ଶୈଳାଭଦେହಂ ଧନୁଜବନକୁଶାନಂ ଜ୍ଞାନିନମଗ୍ରଗଣ୍ୟಂ ସକଳ ବଳ ନିଧାନಂ ବାନରନାମଧୀଶಂ ରଘୁପତି ପ୍ରିୟ ଭକ୍ତಂ
ହରି ହରି। ହରି ହରି।
ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା।
ଆଲୋ ସଖୀ।
ହଁ।
ତୁ କିସକା ଗାନା ଗାଉଛି ନେଇ ବୁଝିପାରଲୋ।
ଆଲେ ଓଡ଼ିଶା ଗାଉଛି।
ଆଲୋ, ଓଡ଼ିଶା ମାନେ କିଅଣ କିଲୋ?
ଓଡ଼ିଶାର ଗର୍ବ ଗୌରବ ହେଲା ଓଡ଼ିଶୀ।
ଚୁମ୍ବନ ଦଉଛନ୍ତି।
ଏ ମାଦକ ବା।
ଯା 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 ଯା।
ଆଲୋ, ବାଡ଼ଉନୁ।
କାହିଁ ଲୋ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ। ଇନ୍ଦିବର ନୀଳ ରତନ ମୁଦିରେ,
ଇନ୍ଦିବର ନୀଳ ରତନ ମୁଦିରେ,
ଏ ମାଦକ ବା ଚାହିଁଲ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ,
ମୋହନ ମୂରତି ଛାଇଲୋ।
କି ସୁନ୍ଦର ନେତ୍ର ଦୁଇଲା ସଜନୀ,
କି ସୁନ୍ଦର ନେତ୍ର ଦୁଇଲା ସଜନୀ,
କର୍ଣ୍ଣ ସରି ଯାଏ ରହେ,
କର୍ଣ୍ଣ ସରି ଯାଏ ରହେ,
ଫାଟି ଯାଏ ହୃଦୟ ମଦନ ବିଶିକେ,
ଫାଟି ଯାଏ ହୃଦୟ ମଦନ ବିଶିକେ,
ଗ୍ରୀବା ଢାଳି ଯେବେ ଚାହେଲ ମୋହନ ମୂରତି ଛାଇଲୋ
ସଜନୀ,
ମୋହନ ମୂରତି ଛାଇଲୋ
ସଜନୀ, ମୋହନ ମୂରତି ଛାଇଲୋ।
କି ସୁନ୍ଦର ମୃଦୁ ବାଣିଲା ସଜନୀ,
କି ସୁନ୍ଦର ବାଣିଲା ସଜନୀ,
ମୃଦୁ ସତେ କି ପୀୟୁଷ ଠାଣି,
ସତେ କି ପୀୟୁଷ ଠାଣି,
ଅନଙ୍ଗ ଅଙ୍ଗ ପାଇବାରୁ ରଖିଛି,
ଅନଙ୍ଗ ଅଙ୍ଗ
ପାଇବାରୁ ରଖିଛି, ଏହିଠାରେ ବି ଆଣିଲ ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ, ମୋହନ ମୂରତି ଛାଇଲୋ। ଅର୍ବୁଦେ ଥାନ୍ତାନ ଜନଲା ସଜନୀ, ଅର୍ବୁଦେ ଥାନ୍ତାନ
ଜନଲ ସଜନୀ,
ଦେଖୁଥାନ୍ତି ତା ବଦନ, ଦେଖୁଥାନ୍ତି ନୋହିଲା ଏ ମନ ମୋର ଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁଲୋ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା। ମର୍ତ୍ତେ ଚ ମାଧବಂ ବନ୍ଦେ ତଂ ବନ୍ଦେ ସଚରାଚର। ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତୟେ। ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଝଙ୍କଡ଼େ ତ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ ଲମ୍ବା କେତେ?
ଗଲା ଲମ୍ବା କେତେ ନା ଓସାର କେତେ ହେଇଥିବ?
ରେ ବାକ୍ୟ ଦେବୀ ନମସ୍ତୁତେ।
ହଁ ହଁ, ନମସ୍ତେ। ମୁଁ ଲମ୍ବା କେତେ କହିଦେଲି ଆଉ।
ମାମୁଁ, ତମେ କିଛି ଜାଣୁନା।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଯା ଯା ଯା।
ପ୍ରଭୁ ଛନ୍ଦ ପଦ ଧନ୍ଦ ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଛନ୍ଦା ପାଦ ଛନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା?
ଛନ୍ଦ ପଦ ଧନ୍ଦ
ଛନ୍ଦା ପାଦ ଛନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା?
ଶିଖା କଟା ଛନ୍ଦ ବୁହା ଦିକନ୍ଦ
ଇଟା ଗୋଟା ଛନ୍ଦ ବୁହା ଦିକନ୍ଦ,
ଶିଖା କଟା ଛନ୍ଦ ବୁହା ଦିକନ୍ଦ
ଇଟା ଗୋଟା ଛନ୍ଦ ବୁହା ଦିକନ୍ଦ।
ଅନ୍ଧାରରେ ବାଟ ଦେଖାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦ ପଦ ଛନ୍ଦ ମେଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା?
ନବ ଇନ୍ଦି ବରନୟନ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନା।
ମନମୋହନା ନବ ଇନ୍ଦି ବରନୟନ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନା।
ନବ ହୁନ୍ଦରିଆ ହେ ଘନ କଂସାରୀ
ନବ ହୁନ୍ଦରିଆ ହେ ଘନ କସାରୀ,
ନବ ହୁନ୍ଦରିଆ ହେ ଘନ କଂସାରୀ।
ନବ ହୁନ୍ଦରିଆ ହେ ଘନ କସାରୀ।
ପ୍ରଭୁ ଏ ସଂସାର ଜାଲରେ ଜଡ଼ାଇବ କି? ନନ୍ଦ ହୃଦା
ଛନ୍ଦା ଛନ୍ଦି ହୋଇ ଉଭା ହେବ କି ନନ୍ଦ ହୃଦା କେନ୍ଦୁମଣିଆ।
ଏଇ ବାବା,
ଥାଉ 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 ଥାଉ, କହିଲା କେନ୍ଦୁ ମଣିଆ।
ଜାଣୁଛି ଆଉ କଣ ମ, କିଛି ଜାଣୁନି ମୋ ବଡ଼ବାପା।
ବସ୍ ବସ୍।
ଆରେ ପୁଅ, ତମ ଘରେ କିଏ ପାଲା କରିଥିଲେ ନା ତୁ ନୂଆ ମିଶିଛୁ?
ନାଇଁ, ମୁଁ ଏକୁଟିଆ ଏକୁଟିଆ, ଆଉ କେହି ନାହିଁ।
ଏକୁଟିଆ?
ହଁ, ଆଉ କେହି ନାହିଁ।
ସମ୍ମାନନୀୟ ମୋର
ମୋର ଜଣେ କ୍ଲାସମେଟ୍ ଅଛନ୍ତି।
ଠିକ।
ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦି ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ମା ମାନେ, ତୁମମାନଙ୍କର ଏ ପବିତ୍ର ଅନୁଷ୍ଠାନରେ ମା ତାରିଣୀ ଦେବୀଙ୍କର ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ କରାଯାଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ବା ଉଦଯାପନ ରଜନୀ।
ହଁ ହଁ, ଠିକ। ହଁ ହଁ, ଠିକ।
ଏ ଉଦଯାପନ ରଜନୀରେ ଏ ଦୀନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ରଜନୀ। ଠିକ। ଠିକ। ହଁ, ଠିକ।
ମାମା,
ସଞ୍ଜୟ,
ବସ
ଏଡ଼େ ପାଟି କାଇଁ କରୁଛ?
ପାଟି ନ କଲେ ଏଇଠି ହବନି ଦେହ।
ଏ ପୁଅ, ନିଜ ନିଜ ସିଟ୍ ନେଇଯାରେ ପୁଅ, ଦଖଲ କରିକି।
ବସ।
ହଁ।
ଧନରେ କଣ ଆଜ୍ଞାରେ ତଣ୍ଟି ଚିପି ଦେବିରେ କହିଲା ଆଜ୍ଞାରେ ପ୍ରଥମରୁ ଓଳିଆ ବସ ଜାଗାରେ
ଆଜ୍ଞା ରେ। ନାଇଁ, ଅଳିଆ ନୁହଁ ରେ, ପୁରେ ମାଡ଼ ହେଇକି ଯାଉଛି। ଧନରେ ଆଜ୍ଞା ରେ।
ଆରେ ଧର୍ମ, ସେ ପୁରା ବ୍ରାହ୍ମଣ ଲୋକ,
ଓ, ମୁଁ କଣ ଜାଣିନି?
ଆଚ୍ଛା,
ସେ ବ୍ରାହ୍ମଣ ଲୋକ, ସିଏ ଆମ ସାରେ, ଆମେ ତାଙ୍କ ମାଷ୍ଟର।
ରହିଯା। What is the difference between a sir and master? Sir ଏବଂ ମାଷ୍ଟର ମଧ୍ୟରେ ପାର୍ଥକ୍ୟ ଆଜ୍ଞା କ'ଣ ଅଛି?
ପାର୍ଥକ୍ୟ ଜାଣିଛୁ?
ତୁ ବୁଝେଇବୁ ଏଠି କଥା
ଧନ୍ୟ ତୋ ଜୀବନ।
ବସ ବସ।
ସାରେ ତୋ ପୁଅର ବୋର୍ଡ ଖାତା ଦେଖୁଥିଲେ, ହଁ, ସିଏ ହେଲେ ସାରେ।
କଟକରେ ସାରେ।
ଆଚ୍ଛା,
ମାଷ୍ଟେ ଗାଁ ଗହଳିରେ ଯିଏ ଟ୍ୟୁସନ କରୁନି, ସିଏ ହେଲେ ମାଷ୍ଟେ।
ହଁ ବସ।
ଓ ମାଇ ଗଡ,
ଗରିବ କାହିଁ ଠିଆ।
ଧନ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ ସେ ହେଉଛନ୍ତି ବିଶ୍ୱଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ।
ଆଜ୍ଞା। ବେଶ। ଭଲ ହେଲା। ୟେସ୍। ହଁ, ଠିକ।
ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ ଏ ଅନୁଷ୍ଠାନର ବା ବଣିକ ସଂଘ, ମା ତାରିଣୀ ବଣିକ ସଂଘର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ ପବିତ୍ର ପୀଠରେ
ଠିକ। ହଁ, ଠିକ। ହଁ, ଠିକ। ବେଶ। ହଁ ହଁ,
ବେଶ,
ପବିତ୍ର ମା ତାରିଣୀ ଏବଂ ନାରାୟଣଙ୍କର ପବିତ୍ର ଅନୁଷ୍ଠାନରେ ପଦାର୍ପଣ କରିଛେ। ତେଣୁ ଧନ, ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ
ହେଲା ପାଲା।
ପାଲା ପାଲା ପିଆରିଲେ ପାଲା, ପିଆଇଲେ ପାଲା, ପିଲା ହେବାରୁ ପାଲା।
ପାଲା। ଏଠି କାହାର ପିଲା ହେଇଛି?
ସାବାସ। ଆରେ ଆରେ, ତୋ ବାପା ଦଶକୁ ପାଲା ହେଇନଥିଲା?
ର।
ପାଲା ପାଲା।
ତେଣୁ ଧନ, ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି।
ଠିକ। ବେଶ।
ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମ ପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣଙ୍କ ସମେତ
ଆଚ୍ଛା,
ହଁ
ବିରାଜମାନ କରିଥିବା ଜଗଜ୍ଜନନୀ ଆଦ୍ୟାଶକ୍ତି ସନାତନୀ ମା ତାରିଣୀ ସଦୟ ଏବଂ ସଦୟା ହୁଅନ୍ତୁ।
ହଁ,
ଏହା ମୋର ଠାକୁର ଏବଂ ଠାକୁରାଣୀଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ।
ଠିକ।
ତେଣୁ ମୋ ଧନ, ପବିତ୍ର ରାତ୍ରିରେ ପବିତ୍ର ଜନ ସମାଜଙ୍କୁ ନେଇ ନାରାୟଣଙ୍କର ଏବଂ ମା ତାରିଣୀଙ୍କର ଏ ପବିତ୍ର ଦରବାରରେ ଆମେମାନେ ଏକତ୍ରିତ ହୋଇଛେ।
ଆଜ୍ଞା। ପବିତ୍ର
ତେଣୁ ଆଜ୍ଞା, ଏ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ କଳା ହେଲା ପାଲା, ଖୋଲା କଳା, ଲୋକ ଶିକ୍ଷା କଳା। ଏ କଳା ବା ଏ ପାଲା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ଆଜ୍ଞା ବିଷୟବସ୍ତୁ। ସର୍ବପ୍ରଥମେ ଆମେ ଚଳଚଞ୍ଚଳ ମନକୁ ସ୍ଥିର କରିବା। ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା, ତାହା ଆମ ହୃଦୟ ଯଥାଶୀଘ୍ର ଆଜ୍ଞା ଗ୍ରହଣ କରିବ। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ। ଜନ୍ମସ୍ଥାନ ହେଲା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ। ପିତା ହେଲେ ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ। ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏ 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି। ତେଣୁ ଆଜ୍ଞା, 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କର ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ ସେଇ ଜାଗାରେ ସେ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ଧାରା ପଦୁଟିଏ ଏ ଜନସମାଜଙ୍କର ଆଗରେ ଆମେ ପାଠ କରିବା। ତେଣୁ ଧନ କହିଲେ, ଇଏ ମନ ସର୍ବ, ଆରେ ଇଏ ମନ ସର୍ବ ଦା ଚଞ୍ଚଳ, ଆରେ ନୁହଁ କେବେ। ଏ ମନ ସଦା ସର୍ବଦା ଚଳଚଞ୍ଚଳ ଅଟେ। ଏ ଗୋଟିଏ ଜାଗାରେ କଦାପି ସ୍ଥିର ହୋଇ ରହେ ନାହିଁ। ପୁଅ, ମନକୁ ସ୍ଥିର କରିବା।
ସ୍ଥିର କରିବା, ତାପରେ ଦେଖିବା ବାଟ କୁଆଡ଼ିକି ଅଛି।
ମନକୁ ସ୍ଥିର କରିବା। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ପ୍ରଭୁଙ୍କର ଆଶୀର୍ବାଦକୁ ନେଇ, ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣିଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଏ ମନକୁ ସ୍ଥିର କରିବା। କହିଲେ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ଏ ମୋ ନାମ ଜପୁଥିବ ନିତ୍ୟ। ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, କାୟା ମନ ବାକ୍ୟକୁ ଏକ କରି ମୋ ନାମ ଜପୁଥିବ ନିତ୍ୟ।
ମୋ ନାମ ଜପୁଥିବ ନିତ୍ୟ।
Who are you?
Dharmananda Biswal standing ଅବସ୍ଥା।
I know you are Dharmananda Biswal.
Yes, thank you.
କଣ? ଏ, ସେଇଟା ମାଇ ହୁଇସ୍ ନୁହଁ, ସେଟା ମାଇ ୱିସ୍। ୱିସ୍ ଅର୍ଥ ଇଚ୍ଛା। ଓଡ଼ିଆ କହ, ଓଡ଼ିଆ।
ଇଂଲିଶ ଜଣା ନାହିଁ, କାଇଁ ଫୋପାଡୁଛୁ ରେ?
ଅଛି, ABCD ଜଣା ଅଛି।
ଏ ପୁଅ, ଓଡ଼ିଆ କୁହ।
ଓଡ଼ିଆ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଲାଜୁକ ମୂର୍ଖ ପାଗଳ ବାଇଆ ତୋ ପରି ଅଜ୍ଞାନ ରହିବେ କାହିଁ ପ୍ରକୃତି କବି ଗଙ୍ଗାଧର ମେହେର।
ମେହେର ମେହେର ପାଇଅଟରେ।
ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, କାୟା ମନ ବାକ୍ୟକୁ ଏକ କରି ଆମେ ପ୍ରଭୁଙ୍କର ପଦାର ବିନ୍ଦରେ ଆଜ୍ଞା ବାଢ଼ିଦବା। ତେଣୁ ଧନ, ଇଏ ମୋ ନାମ ଜପୁଥିବ ନିତ୍ୟ, କାହା ନାମ ଜପିବା? ତୋ ନାମ।
କାହା ନାମ?
ଆରେ ମା ତାରିଣୀ ବଣିକ ସଂଘର ଏ କର୍ମକର୍ତ୍ତା ମାନେ ଏତେ ପଇସା ଦେଇକି ଏତେ ବାଟରୁ ପାଲା ଆଣିଛନ୍ତି ତୋରି ନାମ ଜପ କରିବାକୁ।
ମାଲୋ
ଆରେ ମୂର୍ଖ ପାଗଳ।
ଆପଣ ତ କହିଲେ ମୋ ନାମ ଜପୁଥିବ, ଆଉ କଣ?
ହଁ।
ମୋ ନାମ।
ସଂସାର ଭିତରେ ଏ ଅହମ୍ଭାବ କାହିଁକି ଧନ?
ଅହମ୍ଭାବ।
ଲେଖିଲେ ଭକ୍ତଚରଣ ଦାସ। କାବ୍ୟ ହେଲା ମଥୁରା ମଙ୍ଗଳ। କେଇ ପଦ କଥା ତୋରି ପାଇଁ ବୋଧେ ଲେଖିଦେଲେ। କହିଲେ, କେତେ ଦିନକୁ ଏ ମନ
ଇଏ ବୋଲ।
ଆରେ ବାନ୍ଧିଛୁ ଆଣ୍ଟ, କେତେ ବାନ୍ଧିଛୁ ଘେନି ଯିବୁ ତୋର ଫୁଟିଲେ ଘଟ ରେ ବାଇଆ। ତୋର।
ପାଲ ହିଟି।
କଣ?
ଧାନ କଟାକୁ ଏ ହିଟି ଅଣ୍ଟା ନଇ ଯାଉଛି।
ଆଚ୍ଛା।
ଓ।
ଗୀତ ଗାଉଛି କିଏ, ଅଣ୍ଟା ନଉଛି କାହାର?
ଯାହା ହେଲା ଆମେ ଧରୁଛୁ ନା ଆଉ ପାଳି।
କଣ ଧରୁଛୁ?
ପାଳି।
ଲଗେଇ କହ ପାଳି ବୋଲି।
ଲଗେଇ କଲା ଛେପ ଢୋକି ହଉନି।
ଏଇ ତାରିଣୀ ଛକରେ ପୁଅ।
ମା। ହଁ।
ଏ ୟୁନିଟ 1 ରେ ଆଉ ଯୋଉ ଉପରେ ରଖିନୁ ଏଇ 16ଟା ଦାନ୍ତ, 16ଟା ତ ଗଳି ପଡିଛି।
ହଁ। ହଁ।
ଆଉ ଯୋଉ 16ଟା ଦାନ୍ତ ଉପରେ ଅଛୁ, ଭାଇମାନେ ସମସ୍ତେ କଣ କରିବା ଜାଣୁ? ବାଡେଇକିରି ଭାଙ୍ଗିକିରି ଗାତ ଖୋଳିକି ପୋତିକି ପ୍ଲାଷ୍ଟର।
ହଁ। କାହିଁକି, ମୋର କଣ ଅସୁବିଧା ହଉଛି କି? ମୋର ତଳ ପଟେ ନାହିଁ।
ଯାଇପାରିବୁନୁ ଘରକୁ ଆଉ। ଆଉ
ତଳେ ମୋର କିଛି କାମ ନାହିଁ।
କିଛି କାମ ନାହିଁ ତୋର।
ମୋର ସଦାବେଳେ ଉପରେ କାମ ନା ଆଉ ପକେଇକି ରେ ଗଡ଼ି ଦେବି, ଚୋପା କାଢିଦେବି।
ଆରେ, ପ୍ଲାଷ୍ଟିକ ଜମି ପାରିବୁ?
ରହିତା ନାତୁଣୀ ଡାକିଲାଣି।
ପାଇଁ ତମର ତଳ ପଟେ ପବନ ପାସ୍ କରୁଛି।
ମୋର ତଳେ ଗଲେ କିଛି ଲାଭ ନାହିଁ ମୋର।
ଅରେ ଅଲାଜୁକ ମୂର୍ଖ ପାଗଳ, ଏ ଧର୍ମାନନ୍ଦ।
ଓଲ।
ସିଏ ପରା ତତେ ବଡ ବାପା ଡାକିଲା। ତୁ ପା ତାକୁ ନାତୁଣୀ କହୁଛୁ।
କଣ ଡାକିଲା? ବଡ ବାପା ଡାକିଲୁ, ମୋ ମୁଣ୍ଡ ଖରାପ। ମୁଁ କହିଲି ବଡ ଅଜା ଡାକିଲା ମତେ।
ଆଉ ତତେ ଏମିତି ଶୁଣା ଯାଉଛି ଏବେ ଆଉ।
ତଥାପି ଆମର ଦି ଜଣ ଯାକ ଗୋଟା ଲିଙ୍କ ଅଛି, ଚଳିବ।
ଏ ପୁଅ।
ବୋଲ।
କେତେ ଦିନକୁ?
କେତେ ଦିନ?
ଏ ମିଛ ମାୟା ସଂସାର ମଧ୍ୟରେ ତୋ ଆଣ୍ଟ ବାନ୍ଧି ମୁଁ ଶବ୍ଦକୁ ଉଚ୍ଚାରଣ କରୁଛୁ।
କେତେ ଦିନକୁ? ନା।
ଏ ବାଇଆ।
ବୋଲ।
ସ୍ଥିର ହେଇଯାରେ।
ନା।
କାହିଁକି ଜାଣୁ?
ନା।
ନା ଖଣ୍ଡି ଯେ ଖଣ୍ଡି
ଥିଲା ରେ।
ପିଞ୍ଜରା